ଫାଣ୍ଡି ଯାଇ ଥାନା ହେଲା, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲା। ଲୋକେ ଏଠାରେ ନିଜର ଧନ ଜୀବନ ଆଉ ସୁରକ୍ଷିତ ମଣୁନାହାନ୍ତି। ଥାନାରେ ଅଭିଯୋଗ କଲେ ମଧ୍ୟ ଫଳ ହେଉଛି ଶୂନ। ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିବା ବେଳେ ଥାନାରେ ହୋଇଛି ମାମଲା। ଏପଟେ ପୋଲିସ ଆହତ ମହିଳାଙ୍କ ଅଭିଯୋଗ ପତ୍ର ଦେଇଥିବା ପରଦିନ ଅପରପକ୍ଷର ପାଲଟା ଅଭିଯୋଗ ରଖି ଦୁଇଟି କେସ୍ କରି ଝାଡ଼ି ଝୁଡ଼ି ହୋଇ ନିଜ ଡ୍ୟୁଟି ସାରି ବସିଯାଇଥିବା ଅଭିଯୋଗ କରିଛନ୍ତି ଆହତ ମହିଳା। ତେବେ ଏ ହେଉଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ବେଗୁନିଆପଡ଼ା ଗାଁର ଘଟଣା। ଏତଲା ପରେ ବି ବିପକ୍ଷଙ୍କ ଧମକ ଚମକ ଭୟରେ ଆକ୍ରମଣରେ ଆହତ ହୋଇଥିବା ମହିଳା ଓ ତାଙ୍କ ପରିବାର। ଏପଟେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଆହତ ମହିଳା। ଧନ ଜୀବନର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏ ଗାଁର ରାନୁ ଦାସଙ୍କ ଏକ ଜମିଜମା ଗଣ୍ଡଗୋଳକୁ ନେଇ ସେହି ଗାଁର ସୁମନ ଦାସ, ସୁବୋଧ ଦାସ, ସୁଭାଷ ଦାସ ଏବଂ ମନୋଜ ଦାସ ରାନୁଙ୍କୁ ଆକ୍ରମଣ କରିଥିବା ନେଇ ଗତ 16 ତାରିଖରେ ଏକ ଲିଖିତ ଅଭିଯୋଗ ଭଦ୍ରେଶ୍ୱର ଥାନାରେ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଭଦ୍ରେଶ୍ୱର ଥାନା କେସ୍ ନମ୍ବର 106/2024ରେ ମାମଲା ରୁଜୁ କରିଥିବା ବେଳେ 17 ତାରିଖ ଦିନ ସୁଭାଷ ତାଙ୍କ ପତ୍ନୀ ରୀତା ଦାସ ଏକ ପାଲଟା ଅଭିଯୋଗ ମୁନା ଦାସ, ରାନୁ ଦାସ, ତ୍ରିଲୋଚନ ଦାସ, ଲକ୍ଷ୍ମୀପ୍ରିୟା ଦାସ ଓ ଚିଣ୍ଟୁ ଦାସଙ୍କ ନାମରେ ଭଦ୍ରେଶ୍ୱର ଥାନାରେ କରିଛନ୍ତି, ଯାହାକୁ ନେଇ ପୋଲିସ 107/2024ରେ ଏକ କାଉଣ୍ଟର ଏଫଆଇଆର୍ କରିଛି ଭଦ୍ରେଶ୍ୱର ଥାନା ପୋଲିସ। ବାସ୍, ପୋଲିସ ତାର ଡ୍ୟୁଟି ସାରି ଦେଇଥିବା ଅଭିଯୋଗ ଆଣିଛନ୍ତି ଆହତ ମହିଳା, ଆଉ ଆଶଙ୍କା ଭୟରେ ତାଙ୍କର ସମଗ୍ର ପରିବାର।
ଘରକୁ ଯାଇକି ଦଙ୍ଗା ହଙ୍ଗାମ କରି ମୋ ଚୁଟି ଘୋଷାଡ଼ି ମୋତେ ବାଡ଼େଇ ମୋତେ କତା ଭିତରେ ମୋତେ କଟୁରୀ ଦେହରେ ମୋ ହାତକୁ ହାଣି ଦେଇଛି। ମୋ ରକ୍ତ ବାହାରିଛି, ମୋ ନାକ ଫଟେଇକି ରକ୍ତ ବାହାର କରିଦେଇଛି। ମୁଁ ଏଫଆଇଆର୍ ଦେଇଥିଲି। 3ଟା ଏଫଆଇଆର୍ ପରେ କାଲି ବି ପୁଣି ମୋତେ ମାଡ଼, ମୋ ଘର ପୁର ଇଟା ଫିଟା ପଥର ଫପର ଫୋପାଡ଼ି। ତାପରେ ମୁଁ ସେଇଠୁ ଆସି ଏଫଆଇଆର୍ ଦେଲି, ସାର୍ଙ୍କୁ କହିଲି, ସାର୍ଙ୍କୁ ଜଣେଇଲି। ସାର୍ କହିଲେ ହଉ ଠିକ୍ ଅଛି, ଆଉ ଗୋଟେ ଏଫଆଇଆର୍ ଦିଅ। ମୁଁ ପୁଣି ଗୋଟେ ଏଫଆଇଆର୍ ବି ଦେଲି। ଦେଲା ପରେ ସେ କହିଲେ କୋର୍ଟ ଫରୱାର୍ଡ଼ କରିବାକୁ। କୋର୍ଟ ଫରୱାର୍ଡ଼ କରିବାକୁ କହିକି ତାଙ୍କୁ ରଖିଲେ। ସେଇଠୁ ମୁଁ ସେଇଠୁ ପଳେଇଗଲା ପରେ, ମୋତେ ବିଦା କରିଦେଲା ପରେ କହିଲେ କାଲି ଆସିକି ତୁମର ନେଇଯିବ, ମାନେ କାଗଜ ନେଇଯିବ। ମୁଁ କାଲି ସେଇଠୁ ପଳେଇଗଲା ପରେ ପଇସା ନେଇକି ତାଙ୍କୁ ଛାଡ଼ି ଦିଆଗଲା।
କାଲି ରାତି ସନ୍ଧ୍ୟା ଟାଇମ୍ରେ, 7ଟା ଟାଇମ୍ରେ ମୁନା ଦାସ ଆସି ମଦ ପିଇ, ଆମ ସ୍ୱାମୀ ହେରିକା କେହି ନଥିଲେ, ଥାନାରେ ବସିଥିଲେ। ଆଉ ଆସି ଗଣ୍ଡଗୋଳ କରି ମଦ ପିଇ ଶୋଧାଶୋଧି କରି ବାଡ଼ାବାଡ଼ି ଆମକୁ କଲେ। ଆମେ ଯାଇକି ବାହାର ପାଖ ପଡ଼ିଶାରେ ଆମେ ଯାଇ ସେଠି ବସିଥିଲୁ।
2018 ମସିହାରେ ଏହି ଭଦ୍ରେଶ୍ୱର ଫାଣ୍ଡି ବେଗୁନିଆପଡ଼ାରେ ଥିବା ପାରିବାରିକ ବିବାଦରୁ ରକ୍ତର ନଦୀ ବୋହିଥିଲା। ଗୋଟିଏ ପରିବାରର ଜଣେ ମହିଳାଙ୍କ ଗୋଡ଼ ଆଉ ବୃଦ୍ଧଙ୍କ ହାତ ପାପୁଲି ହରାଇବା ସହ ପୁଅକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସେତେବେଳେ ପୋଲିସ ପାଖରେ ସୂଚନା ଥାଇ ମଧ୍ୟ ପୋଲିସ ଧୃତରାଷ୍ଟ୍ର ପାଲଟିଥିଲା। ଫଳରେ ଗୋଟିଏ ପରିବାର ବାପା ମାଙ୍କର ଅଙ୍ଗ ହରାଇବା ସହ ପୁଅ ଗୁରୁତର ଆକ୍ରମଣର ଶିକାର ହୋଇଥିଲା।
କାଲି ଘଟଣାଟା ଆମେ ଥିଲୁ ଥାନାରେ ଥିଲି। ସେ ଯେଉଁ ମୁନା ଦାସ ଆସିକି ସେ ସାଙ୍ଗେ ସାଙ୍ଗେ ଏଠି ମଦ ପିଇ ଆସି 3ଟା ଟୋକାକୁ ଆଣିକି ଏଠି ବାରମ୍ବାର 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 ଆସି ଏଠି ଲଗାଉଥାଏ ନୀଳା। କାଲି ଆସିକି ତ ଜୋର ମଦ ପିଇ ଆଉ ଲଗେଇଲା ନୀଳା ଏଠି, ଆଉ ମାନେ ମାଡ଼ଗୋଳ କରି ସେ ଆମ ଯେଉଁ ବାର ଫାର ପୋତା ହେଇଥିଲା ସେ ବାର ଫାର ଭାଙ୍ଗି ଯାଛାତା ପ୍ରକାର କରିଦେଲେ ଏଠି କରିକା। ସେଠୁ ଇଏ ସ୍ତ୍ରୀ ଲୋକ ତ ଆଉ କେହି ନାହାନ୍ତି, ସ୍ତ୍ରୀ ଲୋକ ସବୁ ଇଏ ସବୁ ଡରିକି ଅଲଗା ଲୋକ ଘରକୁ ପଳେଇଲେ। ପଳେଇଲା ପରେ ସେ ସେଠୁ ତାପରେ ଆମେ ରାତି ପାଇଲା, ଆମେ ମୁଁ ବନ୍ଧୁ ଘରୁ ପଳେଇଥିଲି। ବନ୍ଧୁ ଘରୁ ମୁଁ ଯେତେବେଳେ ଆସିକି ସକାଳେ ପହଞ୍ଚିଲି, ଏଇଭଳିଆ ଘଟଣା ଶୁଣିଲି। ଶୁଣିକି ମୁଁ କହିଲି ଆମେ ଯାହା ହଉ ଆମେ ଯିବା ଆଇନ ବାସରକୁ, ଆମେ ଯାଇ ଥାନାରେ ଯାଇ କହିଛୁ।
ଅତୀତରେ ଭଦ୍ରେଶ୍ୱର ପୋଲିସର ଅପାରଗତା ଓ ଦୂରଦୃଷ୍ଟି ଅଭାବରୁ ଯେଭଳି ଗୋଟିଏ ପରିବାର ଛିନ୍ଭିନ୍ ହୋଇଗଲା, ସେହିଭଳି ଏହି ଗାଁରେ ଏ ପରିବାର ମଧ୍ୟରେ ପୁନଃ ସେହି କାଳରାତ୍ରିର ଗାଁ ଦାଣ୍ଡରେ ରକ୍ତ ନ ବୋହୁ, ଏଥିପାଇଁ ପୋଲିସର ଭୂମିକା ଏବଂ ଠୋସ୍ ପଦକ୍ଷେପ ଏଠି ଜରୁରୀ ହୋଇପଡ଼ିଛି। ଯଦି ଭଦ୍ରେଶ୍ୱର ଥାନା ପୋଲିସ ଠିକ୍ ସମୟରେ ସଠିକ୍ ପଦକ୍ଷେପ ନ ନିଏ, ତେବେ ଅତୀତରେ ଘଟିଥିବା ଅଘଟଣ ଆଉ ଥରେ ଏହି ଗାଁରେ ନ ଘଟିବ ସେ କଥା କିଏ କହିପାରିବ? କଟକରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।